ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ ଖବର। ପଥର କମ୍ପାନୀ ନିଜ ଗ୍ରାମରେ କରିବାକୁ ନେଇ ଗର୍ଜିଲେ ଗ୍ରାମବାସୀ। ଗତ କିଛିଦିନ ତଳେ ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକର ଆମାକୁଣ୍ଡ ନିକଟସ୍ଥ ମାଝିଗୁଡ଼ା ଗ୍ରାମରେ ହେବାକୁ ଥିବା ପଥର କମ୍ପାନୀକୁ ବନ୍ଦ କରିବା ଉଦ୍ଦେଶ୍ୟରେ କିଛି ମନ୍ଦ ପ୍ରକୃତିର ଲୋକ ନିଜ ସ୍ୱାର୍ଥକୁ ସାଧନ କରିବାକୁ ଯାଇ ଏଭଳି ସମସ୍ୟା ଉପୁଜାଉଥିବା ଗ୍ରାମବାସୀ ଆଜି ଏକ ସଭା କରି ନିଜର ଦାବି ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ପ୍ରକଳ୍ପ ହେଲେ ପର୍ଯ୍ୟଟନସ୍ଥଳୀ ଆମାକୁଣ୍ଡ ଏବଂ ଏହି ନିକଟରେ ଥିବା ଶୈବପୀଠ, ପ୍ରାକୃତିକ ପରିବେଶ, ଚାଷ ଜମି ନଷ୍ଟ ହୋଇଯିବ ବୋଲି ମନଗଢ଼ା କାହାଣୀ ରଚନା କରି ଅପପ୍ରଚାର କରାଯାଉଛି। ଦାମଲ ଦେଇ ଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ମିଥ୍ୟା ତଥ୍ୟ ପ୍ରଦାନ କରାଯାଉଛି। ବାସ୍ତବିକ ତଥ୍ୟ ହେଉଛି, ଆମାକୁଣ୍ଡ ପ୍ରସ୍ତାବିତ ଗ୍ରାନାଇଟ୍ ଖନନ ପାହାଡ଼ଠାରୁ 3.5 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଥିପାଇଁ ଖନନ ପ୍ରକ୍ରିୟା କଲେ କୌଣସି ହେଲେ ପ୍ରଭାବ ପଡ଼ିବ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ କିଛି ମନ୍ଦ ଉଦ୍ଦେଶ୍ୟର ଲୋକ ଏହି ପ୍ରକଳ୍ପ ପ୍ରାୟ 500 ଏକର ଜାଗା ଉପରେ ପ୍ରତିଷ୍ଠା ହେବ ବୋଲି ମଧ୍ୟ ମିଥ୍ୟା ଅପପ୍ରଚାର କରୁଥିବା ଗ୍ରାମବାସୀ କହିଛନ୍ତି। କିନ୍ତୁ ବାସ୍ତବିକ ତଥ୍ୟ ହେଲା, ଏହି ପ୍ରକଳ୍ପଟି ମାତ୍ର 24 ହେକ୍ଟର ଅଞ୍ଚଳ ମଧ୍ୟରେ ସୀମିତ, ଯାହା ମାଝିଗୁଡ଼ା ଗ୍ରାମର ମୌଜ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଗ୍ରାମବାସୀ କହିବା କଥା, ଯଦି ଏହି ପଥର କମ୍ପାନୀ ବସେ ତାହେଲେ ଗ୍ରାମର ବେକାରୀ ଯୁବକ ସେଠାରେ କର୍ମନିଯୁକ୍ତି ହୋଇପାରିବେ। ଏବେ ଏହି ଗ୍ରାମ ସମେତ ଆଖପାଖ ଅଞ୍ଚଳର ଲୋକେ କାମ କରିବାକୁ ଆନ୍ଧ୍ରପ୍ରଦେଶକୁ ନିଜ ଘର ପରିବାରକୁ ଛାଡ଼ି ଯାଉଛନ୍ତି। ତେଣୁ ଯଦି ଏହି କମ୍ପାନୀ ତାଙ୍କ ଗ୍ରାମରେ ହୁଏ, ତାହେଲେ ସେମାନେ ସେଠାରେ କାମ କରି ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ସମ୍ପୃକ୍ତ କମ୍ପାନୀ ଅବହେଳିତ ହୋଇ ପଡ଼ି ରହିଥିବା ଆମାକୁଣ୍ଡର ଉନ୍ନତି କରାଯିବ ଏବଂ ଦାମଲ ଦେଇ ଯାତ୍ରାକୁ ଆହୁରି ବ୍ୟାପକ କରାଯିବା ସହ ଆଖପାଖ ଅଞ୍ଚଳର ପ୍ରାକୃତିକ ପରିବେଶର ବିକାଶ କରାଯିବ। ଏହା ସହ ଗ୍ରାମର 2000 ବେକାର ଯୁବକଙ୍କୁ ନିଯୁକ୍ତି କମ୍ପାନୀ ଦେବ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ କମ୍ପାନୀ ସେହି ଗ୍ରାମରେ ହେଲେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯଦି କମ୍ପାନୀ ଏହି ଗ୍ରାମରେ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଗ୍ରାମବାସୀ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଯାଉଛନ୍ତି, ବୁଝିଲେ କି ନାହିଁ? ଆଉ ଲୋକ ନିଷ୍ପତ୍ତି ନେଲେ ଏଠି ଯଦି କାମ ହେଲେ ଇଏ ଯେଉଁ ଏ ଜିପିର ଲୋକ ଉପକୃତ ହେବେ। ଲୋକ ଯେଉଁଟା ଚାହୁଁଛନ୍ତି ସେଟା ମୁଁ ଏକମତ। ଲୋକ ଯାକ ବାହାରେ ବେକାର ଲୋକ ଯାକ ବିରୋଧ କରୁଛନ୍ତି, ଏଟା ଠିକ୍ ନୁହେଁ। ଲୋକ ଯେଉଁଟା ବେନିଫିଟ୍ ପାଇବେ ସେଟାକୁ ସହଯୋଗ କରନ୍ତୁ।
ହେଉଛି କକପତି ଗୁଟା, ଗ୍ରାମ ମାଝିଗୁଡ଼ା।
କ'ଣ ହେଇଛି?
ଏ ସମସ୍ୟା ବୋଇଲେ ସାର୍, ଆମର ଗାଁରେ ମାଝିଗୁଡ଼ା ମୌଜାରେ ତିନିଟା ଛୋଟ ଛୋଟ ପର୍ବତ ଅଛି। ଆମେ 24 ହେକ୍ଟର ଆନ୍ଧ୍ର କମ୍ପାନୀକୁ ଆମେ ଲିଖିତ ଆକାରରେ ଦେଇଦେଇଛୁ। ଆମର ସେ କାମ ହେଲେ ଆମର ପିଲା ଯାକ ସବୁ ସେଠି ଏନଗେଜମେଣ୍ଟ ହେବେ ବୋଲିକିରି। ତାକୁ କେତେଟା କୁଜି ନେତା ବାହାରିକିରି ବିରୋଧ କରୁଛନ୍ତି ପଇସା ପାଇଁ ବୋଲିକିରି। ପଇସା ଆମର ରବି ନାରାୟଣ ଗଲପେଦା, ସେ ଏକା ଆମର ଗାଁ ଗ୍ରାମବାସୀର ଏଗନେଷ୍ଟରେ ଯାଇକିରି ମାଡ଼ଗୋଳ କରାଉଛି, ଏତିକି ଏକା।
କ'ଣ ପାଇଁ ଏମିତି କରୁଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
କ'ଣ ପାଇଁ କରୁଛି କି ସେ ଗୋଟେ ଚାକିରିଆ ଷ୍ଟାଫ୍ ସାର୍, ଏଠି ପୂର୍ବା କଥା ନାହିଁ ଆମର ଗ୍ରାମବାସୀରେ।
ଆପଣଙ୍କ ନାଁ?
ସାର୍, ମୋ ନାଁ ହେଉଛି ଗୁରୁଗୁଟା ମାଝିଗୁଡ଼ା ଆଜ୍ଞା।
କ'ଣ ହେଇଛି ସମସ୍ୟା ଯେ ଆପଣ ମିଟିଂ କରିଛନ୍ତି ଗାଁ?
ସମସ୍ୟା ବୋଇଲେ ଆଜ୍ଞା ଦେଖନ୍ତୁ, ଆମେ ମାଝିଗୁଡ଼ା ଗ୍ରାମବାସୀ ବହୁତ ଦୁଃଖିତ ଆଜି। କାହିଁକି ନା ବୋଲେ ସାର୍, ଆମ ଗାଁରେ ଗୋଟେ କମ୍ପାନୀ ବସାଇବା ପାଇଁ ଯାଉଛି। ଆମେ ଯେଉଁ ଆନ୍ଧ୍ରା ଓଡ଼ିଶା ଆନ୍ଧ୍ରା ଯେଉଁ ଭୁଲି ଦାଦନ କରୁଛୁ ଆଜ୍ଞା, ଆଜି ଆମେ ସେ କଷ୍ଟ ଭୋଗିଛୁ, ସେଇଟା ଆମକୁ ଜଣା ସାର୍। ଆମେ କାମ ଧାମ କରି ଆମର ପିଲାକୁ ଆନ୍ଧ୍ରା ବି କାମ କରିକି ଆସିକିରି ଆଜ୍ଞା ଆମ ପିଲାଟାକୁ ପାଠ ପଢ଼େଇଲୁ ସାର୍, କାମ ଧାମ କିଛି ମିଳିଲା ନାହିଁ। ତେଣୁକରି କମ୍ପାନୀ ଆସିକିରି ଆମ ଗାଁରେ ଯେଉଁ କାମ ଆରମ୍ଭ କରିବା ପାଇଁ କହିଲା, ସେଇଟା ଲୋକମାନେ ବିରୋଧ କରୁଛନ୍ତି। ତେଣୁକରି ଆମର ପାଖ ତଳର ଭାଇ ବନ୍ଧୁ କି ଆମ ପଡ଼ିଶା ଗାଁ ଲୋକ ମିଶିକିରି ଆମେ ନିଷ୍ପତ୍ତି ନେଲୁ ଯେ କମ୍ପାନୀ ହେଲେ ଆମର ପିଲାମାନେ ଆଗକୁ ମଣିଷ ହେବେ ବା କିଛିଟା କମ୍ପାନୀ ତରଫରୁ ସହାୟତା ପାଇବେ କି ବା ଚାକିରି କରିବା କି କୌଣସି କାମ କରି ତାଙ୍କର ଜୀବନ ଜୀବିକା କୁଶଳରେ ବଞ୍ଚିବେ ବୋଲି ଆମର ଆଶା ଆଜ୍ଞା। ସାର୍, ଆମେ ଯେତିକି ଜାଗା ଦେଇଛୁ ସେଇଟା ହେଉଛି ମାଝିଗୁଡ଼ା ମୌଜାର ଜାଗା, 24 ହେକ୍ଟର ଦେଇଛୁ। ସେମାନେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭ୍ରମ କରୁଛନ୍ତି ଯେ 500 ହେକ୍ଟର। ଆଉ ଆମର ପ୍ରକୃତର ମା ହେଉଛି ମା ଧାମଲ ଦେଇ, ସେ ଆଜି ଆମର ଅବସ୍ଥିତ। ଆଜି ଆମର ପୁରୁଣା କାଳିଆ ମନ୍ଦିର, ସେଇଟା ଗୋଟେ ଆଗରୁ ପୂଜା କରି ଆସୁଛୁ। କିନ୍ତୁ ସେମାନେ କ'ଣ କହୁଛନ୍ତି, ଭ୍ରମ କରୁ ଲୋକମାନେ ଯାଇକି କହୁଛନ୍ତି ଯାଇକରି 600 ହେକ୍ଟର କାମ ହେବ, ଏ ଧାମଲ ଦେଇ ମନ୍ଦିରକୁ ଭଙ୍ଗେଇ ଦେବେ।
ଆଉ ମାଝିଗୁଡ଼ା ଗ୍ରାମବାସୀ ଜଙ୍ଗଲକୁ ବିକି ଖାଇଦେଲେ ବୋଲିକରି ଆମର ମିଥ୍ୟା ପ୍ରମାଣ ଦେଇକି ଲୋକମାନଙ୍କୁ ଭ୍ରମ କରି ଆମ ନାଁରେ ବିରୋଧ କରୁଛନ୍ତି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା କମ୍ପାନୀ ହଉ। ଆମେ ତ ଆଜ୍ଞା 40 ବର୍ଷ ବଞ୍ଚିଲୁ, 50 ବର୍ଷ ବଞ୍ଚିଲୁ, କିନ୍ତୁ ଆଗାମୀ ପିଲାମାନେ କୌଣସି କାମ କରିବାର ଉପାୟ ନାହିଁ। ଯଦି କାମ ଯୋଗାଇ ଦିଆଯିବ ନାହିଁ ଆଜ୍ଞା, ପିଲାମାନେ ଚୋର ଡକାୟତ ଅନ୍ୟ ଧନ୍ଦାରେ ଆନ୍ଧ୍ରା କୁଲି ଯିବେ। ମାଇକିନା ପିଲାଟେ କେମିତି ଅବସ୍ଥା ହେବେ ସେଇଟା ସରକାର ବି ଜାଣନ୍ତୁ କି ସାମ୍ବାଦିକ ଭାଇମାନେ ଆପଣ ଦୟାକରି ଏଇଟା ଆଗକୁ ବଢ଼ାନ୍ତୁ ଯେ ଆମର ପିଲାଟାକୁ ଆମେ ଏଠି କାମ କରି ଆଜ୍ଞା ପିଲା ମାଇକିନା ସହିତ ଆରାମସେ ବଞ୍ଚେଇବ ବୋଲି ଆମ ଅନୁରୋଧ ସାର୍। ଏଇଟା ଦୟାକରି ଯେଉଁ କମ୍ପାନୀ ପାଇଁ ବିରୋଧ କରୁଛନ୍ତି, ଯେଉଁ ବିରୋଧ କରିବା ଦଳ କିମ୍ବା ଆମର ମିଶିକି ଯେଉଁ ଆମ ମାଝିଗୁଡ଼ା ଗ୍ରାମବାସୀ ବନ୍ଧୁ କି ଆମର ଗାଁ କମ୍ପାନୀକୁ ବିରୋଧ କରୁଛନ୍ତି, ଦୟାକରି ଆପଣମାନେ ଆମକୁ ସାଥ ଦିଅନ୍ତୁ।
ବର୍ତ୍ତମାନ ଆପଣ
କମ୍ପାନୀ ଯେମିତି ଆମ ଗାଁରେ ଉଦ୍ଘାଟନ ହଉ, କାମ ଆରମ୍ଭ ହଉ, ସେଇ ଜାଗାରେ ଆପଣଙ୍କ ପିଲା ତ ବହୁତ ବହୁତ ପାଠ ପଢ଼ୁଛନ୍ତି, ତାଙ୍କୁ ଆପଣ ସହଯୋଗ କରନ୍ତୁ। ମଣିଷଙ୍କର ପେଟ ମାରିବା ଚାହୁଁଛନ୍ତି ଆଜ୍ଞା ବିରୋଧ କରିବା ଲୋକ କି ଆମର ଉନ୍ନତି ଚାହୁଁଛନ୍ତି? ଆପଣ ତ ରାଜନୀତି କରୁଛନ୍ତି କିମ୍ବା ସାମ୍ବାଦିକ ବି ଅଛନ୍ତି, କୌଣସି କାମରେ ଧନ୍ଦା ଅଛନ୍ତି, କିନ୍ତୁ ମଣିଷକୁ ଉନ୍ନତି କରନ୍ତୁ, ଲୋକଙ୍କର ପେଟ ମାର ଚାହାନ୍ତୁ ନା ଆଜ୍ଞା। ଆମର ଯେଉଁ ବିରୋଧ କରୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛି ଆଜ୍ଞା।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, BE news.